ବ୍ରାହ୍ମଣ ଏକତା ଜିନ୍ଦାବାଦ! ଆରେ, ବ୍ରାହ୍ମଣ ଯୁବ ମଞ୍ଚ ଜିନ୍ଦାବାଦ!
ଲେଖି ନଥିବେ କେବେ ବି। ସେ ଲୋକଙ୍କ ଲେଖା ସେଇଆ ନୁହଁ। ତାଙ୍କୁ ଡକାଯାଉ। ଡକିକି ମୋତେ ଇଣ୍ଟ୍ରୋଡକ୍ସନ୍ ସାଟିସ୍ଫାଇ ହେଲା, ମୁଁ ଗୋଟେ ଲିଖିତ ଦେଲି ଆଣ୍ଡ ସୋସିଆଲ ମିଡ଼ିଆ ସେଇ ଲେଖାକୁ ଦେଇକି।
ବ୍ରାହ୍ମଣ ଏକତା ଜିନ୍ଦାବାଦ! ଆରେ, ବ୍ରାହ୍ମଣ ଯୁବ ମଞ୍ଚ ଜିନ୍ଦାବାଦ!
ଆମର ବ୍ରାହ୍ମଣ ଯୁବ ମଞ୍ଚର ଆଜି ପ୍ରଥମ ମିଟିଂ ଡକା ହେଲା। ଏଇଟା ଗତ ସପ୍ତାହ 6 ତାରିଖ ଦିନ ରେଜିଷ୍ଟର୍ଡ ହେଇଛି। ତେଣୁ ଏଇଟା ଗୋଟେ ରେଜିଷ୍ଟ୍ରେସନ ସୋସାଇଟି। ୟାର ମୂଳ ଉଦ୍ଦେଶ୍ୟ ଆମର ରିଜର୍ଭେସନ୍ ଏଗେନଷ୍ଟ, କୌଣସି ରିଜର୍ଭେସନ୍ କି କୌଣସି ବ୍ୟାକୱାର୍ଡ଼ ଯେଉଁ ଇଣ୍ଡିଆ, ଯେଉଁ ଆମର ଦେଶ ସାରା ଯେଉଁ ରିଜର୍ଭେସନ୍ ଏଗେନଷ୍ଟ ଯେଉଁ ସବୁ ଜବ୍, ସବୁ ପ୍ରମୋସନ୍ ସବୁ ଦେଉଛନ୍ତି, ସେଇ ଆଇଡ଼ିଓଲୋଜି ବିରୁଦ୍ଧରେ ଏଇ ଲଢ଼େଇଟା ଆମେ ଆରମ୍ଭ କରୁଛୁ ଆଜି। ତେଣୁ ଏଇଟା ଗୋଟେ କଥା। ଦ୍ୱିତୀୟ କଥା ହେଲା, ଯେଉଁମାନେ ଗରିବ, ଯେଉଁମାନେ ଇକୋନୋମିକ୍ ୱିକର ସୋସାଇଟି ଯେଉଁମାନେ ଅଛନ୍ତି ଆମ ବ୍ରାହ୍ମଣମାନଙ୍କର, ତାଙ୍କୁ କେମିତି ସାହାଯ୍ୟ କରିବା, ତାଙ୍କୁ କେମିତି ସମାଜରେ ଆଗକୁ ନେବା, ସେଇଟା ଏଇ ମଞ୍ଚର ଗୋଟେ ଉଦ୍ଦେଶ୍ୟ। ତେଣୁ ଆମର ଏଇ ମଞ୍ଚରେ କାହାକୁ ଗାଳି ଦେବା, କାହାକୁ ନିନ୍ଦା କରିବା, ୟାର କୌଣସି ଉଦ୍ଦେଶ୍ୟ ନାହିଁ। ଆମେ ଯେମିତି ସମସ୍ତଙ୍କୁ ନେଇକି କେମିତି ଗୋଟେ ଭଲ ସମାଜ, ଗୋଟେ ସୁସମାଜ ଗଠନ କରିବା, ସମସ୍ତଙ୍କୁ ନେଇକି ଗୋଟେ ଆଗକୁ ବଢ଼ିବା, ସେଇଟା ହିଁ ୟାର ଉଦ୍ଦେଶ୍ୟ।
ଦେଖନ୍ତୁ, ଆଜି ବ୍ରାହ୍ମଣ ଯୁବ ମଞ୍ଚ ଆମେ ଗଠନ କରୁଛୁ। ଏଇଟା ଗୋଟେ ଅଲ୍ ଓଡ଼ିଶା ଲେବୁଲର ସୋସିଆଲ ଅର୍ଗାନାଇଜେସନ୍ ରହିବ। ବିଶେଷ କରି ବ୍ରାହ୍ମଣ ଯୁବକମାନଙ୍କୁ ନେଇକି ଅର୍ଗାନାଇଜେସନ୍ କରାହେଉଛି। ତାର ମୁଖ୍ୟ ଉଦ୍ଦେଶ୍ୟ ଆମର ରହୁଛି କାଷ୍ଟ ବେସ୍ଡ ରିଜର୍ଭେସନ୍। ଯେଉଁ କାଷ୍ଟ ବେସ୍ଡ ରିଜର୍ଭେସନ୍ ଅଛି, ଆମେ କାଷ୍ଟ ବେସ୍ଡ ରିଜର୍ଭେସନ୍ ଏଗେନଷ୍ଟରେ ଆମର ଆନ୍ଦୋଳନ ରହିବ। ଏବଂ UGC bill, ଯେଉଁ କେନ୍ଦ୍ର ସରକାର ଏଇ ଚଳିତ ବର୍ଷ ଯେଉଁ UGC bill ଆଣିଥିଲେ, ସେଥିରେ ଅପର କାଷ୍ଟ ଲୋକଙ୍କ ପ୍ରତି ଯେଉଁ ଡିସ୍କ୍ରିମିନେସନ୍ କରାହେଇଛି, ସେ ଡିସ୍କ୍ରିମିନେସନ୍ ବିରୁଦ୍ଧରେ ଆମର ଆନ୍ଦୋଳନ ରହିବ। ଆଉ ଯେମିତି କୁହାଗଲା, ଏଇ ବର୍ଷ କ'ଣ ହେଇଛି, ଓଡ଼ିଶା ସରକାର କ'ଣ କରିଛନ୍ତି? ଆଗରୁ ଯେଉଁଟା 24% ରିଜର୍ଭେସନ୍ ଥିଲା ଟେକ୍ନିକାଲ ଏଜୁକେସନ୍ ଆଉ ମେଡ଼ିକାଲ ଏଜୁକେସନ୍ସରେ 24% ରିଜର୍ଭେସନ୍ ଥିଲା, ସେ ରିଜର୍ଭେସନ୍କୁ ହଠାତ୍ ସରକାର ବଢ଼େଇକି 50% ଏ ବର୍ଷ କରିଦେଇଛନ୍ତି। ଆମ ସରକାରଙ୍କୁ ପ୍ରଶ୍ନ ହେଲା ଯେ ଆପଣ କାହା ଉଦ୍ଦେଶ୍ୟରେ ଏଇଟା କରିଛନ୍ତି? କିଏ ଡିମାଣ୍ଡ କରିଥିଲା 50% ରିଜର୍ଭେସନ୍ ପାଇଁ? କେଉଁଠି କିଏ ଡିମାଣ୍ଡ କରିଥିଲା କି କିଏ ଆନ୍ଦୋଳନ କରିଥିଲା ଯେ ଆପଣ କ'ଣ ପାଇଁ 50% ରିଜର୍ଭେସନ୍ କରିଦେଲେ? ସାଧାରଣ ବର୍ଗଙ୍କ ପାଇଁ କେବଳ ରହିଲା 50%। ଯେଉଁମାନେ ବି ରିଜର୍ଭେସନ୍ ପାଉଛନ୍ତି, SC ST ଯେଉଁମାନେ ରିଜର୍ଭେସନ୍ ପାଉଛନ୍ତି, ତାଙ୍କର କୌଣସି ଲିମିଟେସନ୍ସ ନାହିଁ, କଟ୍ ଅଫ୍ ମାର୍କ କୌଣସି ନାହିଁ। ଜଣେ ଯଦି ଜିରୋ ବି ରଖିବ ଗୋଟେ ST ପିଲା, ସିଏ ବି ଡାକ୍ତର ହେଇପାରିବ। କିନ୍ତୁ ଗୋଟେ ଜେନେରାଲ କାଷ୍ଟର ପିଲା 80% ତାର କଟ୍ ଅଫ୍ ରହୁଛି 80%। ମୁଁ ସମସ୍ତଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛି, ଯେଉଁମାନେ ଡକ୍ଟର ହେବ, ଜିରୋ ମାର୍କ ରଖିକି ଡକ୍ଟର ହେବ, ତା ପାଖରେ କି ଟ୍ରିଟମେଣ୍ଟ କରିବାକୁ ଆପଣମାନେ ଯିବେ? କାରଣ ସୁପର ସ୍ପେଶାଲ ପିଜିରେ କରିଦେଲେ 50% ରିଜର୍ଭେସନ୍, ତ ପୋଷ୍ଟ ଗ୍ରାଜୁଏଟ୍ ଯେଉଁଟା ସ୍ପେଶାଲାଇଜେସନ୍, ସେଥିରେ 50% ରିଜର୍ଭେସନ୍ କରିଦେଇଛନ୍ତି। ରିଜର୍ଭେସନ୍ରେ ଜଣେ କେମିତି ଭଲ ଡକ୍ଟର ହେଇପାରିବ? ଭଲ ସର୍ଜନ ଜଣେ କେମିତି ହେଇପାରିବ? କେମିତି ହାର୍ଟ, ଆପଣ ଆପଣଙ୍କର ହାର୍ଟ ଅପରେସନ୍ କରାଇବେ ଜଣେ ରିଜର୍ଭେସନ୍ ଡକ୍ଟର ପାଖରେ? ଆମର ଆଜି ବାଲେଶ୍ୱରରେ ପ୍ରଥମ ବୈଠକ ଅନୁଷ୍ଠିତ ହେଲା। ଶତାଧିକ ମେମ୍ବର ଆମର ଏଠି ଯୋଗ ଦେଇଥିଲେ। ଆମର ଡିସିସନ୍ ହେଇଛି, ଆମେ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବୁ। ରିଜର୍ଭେସନ୍ ବିରୁଦ୍ଧରେ ଆନ୍ଦୋଳନ ଆମର ଆରମ୍ଭ ହେଲା ଆଜିଠୁ। ଏଇଟା ବ୍ୟାପକ ହେବ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆମେ ସଂଗଠନ କରିବୁ। ସବୁ ଉଚ୍ଚ ବର୍ଗ ଯେଉଁମାନେ ସାଧାରଣ ବର୍ଗ ଅଛନ୍ତି, ସମସ୍ତଙ୍କୁ ୟୁନାଇଟେଡ୍ କରିବୁ। ବିଶେଷ କରି ବ୍ରାହ୍ମଣମାନଙ୍କୁ ୟୁନାଇଟେଡ୍ କରିକି ଆମେ ଆଗାମୀ ଦିନରେ ଆନ୍ଦୋଳନ କରିବୁ। ସରକାର କହୁଛନ୍ତି ବ୍ରାହ୍ମଣ ସଂଖ୍ୟାଲଘୁ 3% ମାତ୍ର ଅଛନ୍ତି। ଆମେ ତ 3%, ଆମକୁ ବିରୋଧ କାହିଁ କରୁଛନ୍ତି ସରକାର ଏତେ? ଆପଣ ଦେଖିବେ, ବିଗତ ଦିନ ଯେଉଁ ଆମର ବିଧାନସଭାର ଲାଷ୍ଟ ବଜେଟ୍ ସେସନ୍ ଥିଲା, ବଜେଟ୍ ସେସନ୍ରେ ବିଧାୟକ ରାଜା ସ୍ୱାଇଁ ଭରା ବିଧାନସଭା ଭିତରେ କହିଲେ ଯେ ତମେ ବ୍ରାହ୍ମଣମାନେ ଅଧିକା କଥା କୁହନି, ତମେ ମାତ୍ର 3% ଅଛ। ଆମେ ରାଜା ସ୍ୱାଇଁଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଆମେ 3% ଅଛୁ, କିନ୍ତୁ ଆମେ ଅବହେଳିତ ନୁହେଁ। ଆମେ 3% କ'ଣ କରିବୁ ସେଇଟା ଆମେ ସରକାରଙ୍କୁ ଦେଖେଇଦେବୁ। ସବୁ ସାଧାରଣ ବର୍ଗ ସାମ୍ନାକୁ ଆସନ୍ତୁ, ବିରୋଧ କରନ୍ତୁ। ଯେହେତୁ ଆମେ ବ୍ରାହ୍ମଣ, ଆମେ ଗୋଟେ ବ୍ରାହ୍ମଣଙ୍କ ଅର୍ଗାନାଇଜେସନଟେ କ୍ରିଏଟ୍ କରୁଛୁ। ମୁଁ ତ ଚାହୁଁଛି ସବୁ ସାଧାରଣ ବର୍ଗ ଯେଉଁମାନେ ରିଜର୍ଭେସନରେ ନାହାନ୍ତି, ଇଭିନ୍ ଅନ୍ୟ ରିଲିଜିଅନରେ ଯେଉଁମାନେ ମୁସଲିମ ହେଉଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ଶିଖ ଅଛନ୍ତି, ବୁଦ୍ଧିଷ୍ଟ ଅଛନ୍ତି, ସେମାନେ ବି ତ ରିଜର୍ଭେସନ ବିଷୟରେ ଆସୁନାହାନ୍ତି ନା, ସେମାନେ ବି ଜେନେରାଲ କାଷ୍ଟ ଭିତରେ ଆସୁଛନ୍ତି। ତ ମୋ କହିବା କଥା, ଯଦି ରିଜର୍ଭେସନ ଦିଆହେଉଛି, ଗୋଟେ ଗରିବ ପିଲାକୁ ରିଜର୍ଭେସନ ଦିଆଯାଉ, ଯିଏ ପଢ଼ିପାରୁନି ତାକୁ ପଢ଼ିବାକୁ ସୁଯୋଗ ଦିଆଯାଉ। ଆମେ ଚାହୁଁଛୁ ମେରିଟ୍ ବେସିସ୍ରେ ସମସ୍ତଙ୍କୁ ଯାହା ଚାକିରି ମିଳୁ, କଲେଜରେ ସିଟ୍ ମିଳୁ, ମେରିଟ୍ ବେସିସ୍ରେ ହଉ, ବିନା ମେରିଟ୍ରେ ରିଜର୍ଭେସନର କିଛି ନ ରହୁ।
ଏଇଟା ଗୋଟେ ଆମେ ସଂଗଠନ ହିସାବରେ ଆମେ ଷ୍ଟାର୍ଟ କରିନୁ, ଏଇଟା ଗୋଟେ ଆମେ ଅଧିକାର ପାଇଁ ଫାଇଟ୍ କରିଛୁ। ହୁଏତ ଆମେ ନାଁ ଦେଇଛୁ ବ୍ରାହ୍ମଣ ଯୁବ ମଞ୍ଚ, କିନ୍ତୁ ଆମର ଯେଉଁ ଫାଇଟ୍ ରହିବ, ଆମର ସମାନ ଅଧିକାର, ସମାନ ସୁଯୋଗ ସମସ୍ତଙ୍କ ବର୍ଗକୁ ମିଳୁ, ସେଥିପାଇଁ ଆମେ ଅର୍ଗାନାଇଜେସନ୍ ଆଗକୁ ବଢ଼ିବାକୁ ଚେଷ୍ଟା କରିବୁ। ଲାଷ୍ଟ 8-9 ମାସ ଧରି ଆମେ ଯେଉଁ ଷ୍ଟାର୍ଟ କରିଥିଲୁ, ଆଜି this is just a beginning.
ଆମେ ଆଗକୁ ୟାକୁ ବିସ୍ତୃତ କରିବୁ। ସବୁ ଡିଷ୍ଟ୍ରିକ୍ଟରୁ ସମସ୍ତଙ୍କୁ ଜଏନ୍ କରିକି ଆମେ ସରକାରଙ୍କ ପାଖରେ ପ୍ରତିବାଦ କରିବୁ। ଏଇ ଯେଉଁ କରେଣ୍ଟ ସିଷ୍ଟମ୍ ଏଗେନଷ୍ଟରେ ଆମେ ପ୍ରତିବାଦ କରିବୁ, ଯାହାଫଳରେ ସମସ୍ତଙ୍କୁ ସମାନ ସୁଯୋଗ, ସମାନ ଅଧିକାର ତାର କ୍ୱାଲିଫିକେସନ୍ ହିସାବରେ ମିଳିବ, ନଟ୍ ତାର ଜାତି ପାଇଁ।
ଆରେ ବ୍ରାହ୍ମଣ ଏକତା ଜିନ୍ଦାବାଦ! ଆରେ ବ୍ରାହ୍ମଣ ଯୁବ ମଞ୍ଚ ଜିନ୍ଦାବାଦ!
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
Maa Lakshmi Jewellers, Vivekanand Marg, Chidia Polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।